ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲା। ଏଫଆଇୟୁକୁ ଗିରଫ ଅଭିଯୁକ୍ତ ଅଭିଜିତର ଆର୍ଥିକ କାରବାର ନେଇ ତଥ୍ୟ ମାଗିଲା ଏସଟିଏଫ୍। ମୁମ୍ବାଇରେ ଥିବା ବ୍ୟାଙ୍କ ଆକାଉଣ୍ଟ ବିବରଣୀ ମାଗିବ ଏସଟିଏଫ୍। ସେପଟେ ଆଜି ବି ଏନ୍ଆଇଏ ଏବଂ ଏଟିଏସ୍ କରିବେ ଜେରା। ଭୁବନେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ମଞ୍ଚେଶ୍ୱରରେ ଥିବା ଏକ ଔଷଧ ଗୋଦାମ। ଲକ୍ଷାଧିକ ଟଙ୍କାର କୋଭିଡ ସାମଗ୍ରୀ ପୋଡ଼ି ପାଉଁଶ। 7 ଘଣ୍ଟା ପରେ ଆୟତ୍ତ ହେଲା ନିଆଁ। ସର୍ଟସର୍କିଟ୍ରୁ ଅଗ୍ନିକାଣ୍ଡ ସୂଚନା। ଉତ୍ତର ଭାରତରେ ଜଳପ୍ରଳୟ। ପାହାଡ଼ିଆ ଅଞ୍ଚଳରେ ଧସୁଛି ମାଟି, ଭାସିଲା କାର। ପଞ୍ଜାବ, ହିମାଚଳ, ଉତ୍ତରାଖଣ୍ଡରେ ବନ୍ୟା ପରିସ୍ଥିତି। 40 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ସ୍କୁଲ ବନ୍ଦ, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ହରିୟାଣା ଓ ଜମ୍ମୁ କାଶ୍ମୀର ସମେତ 7 ରାଜ୍ୟକୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ପଶ୍ଚିମବଙ୍ଗର 696 ବୁଥରେ ସାନି ନିର୍ବାଚନ। ପଞ୍ଚାୟତ ଭୋଟ ବେଳେ ହିଂସାକାଣ୍ଡ ପରେ ପୁଣି ହେଉଛି ମତଦାନ। କଡ଼ା ସୁରକ୍ଷା ବ୍ୟବସ୍ଥା। ଶନିବାର ଭୋଟିଂ ବେଳେ ହୋଇଥିଲା ବ୍ୟାପକ ହିଂସାକାଣ୍ଡ। ନଦିଆ, ପୁରୁଲିଆ, ମାଲଦା, ଜଳପାଇଗୁଡ଼ି, ଉତ୍ତର 24 ପ୍ରଗଣା ଏବଂ ଦକ୍ଷିଣ 24 ପ୍ରଗଣାରେ ଭୋଟିଂ। ଶ୍ରାବଣ ମାସର ପ୍ରଥମ ସୋମବାର ପ୍ରମୁଖ ଶୈବପୀଠରେ ଭକ୍ତଙ୍କ ଗହଳି। ଭୁବନେଶ୍ୱର ଲିଙ୍ଗରାଜ, ପୁରୀ ଲୋକନାଥ ପୀଠ, ନୟାଗଡ଼ର ଲଡୁବାବାଙ୍କ ନିକଟରେ ଜଳଲାଗି। ବାରାଣାସୀ କାଶୀ ବିଶ୍ୱନାଥ, ଜମ୍ମୁ କାଶ୍ମୀରର ଅମରନାଥରେ ପୂଜାର୍ଚ୍ଚନା।